ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କଲା ଭାରତ। ଅଷ୍ଟ୍ରେଲିଆ 49.3 ଓଭରରେ ସମସ୍ତ ୱିକେଟ୍ ହରାଇ 264 ରନ୍ କରିଥିଲା। 265 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭାରତକୁ 30 ରନ୍ରେ ପ୍ରଥମ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଲା। ଗିଲ୍ 11 ବଲ୍ରେ 8 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମା 29 ବଲ୍ରେ 28 ରନ୍ କରିବା ପରେ ପାଭିଲିୟନ ଫେରିଥିଲେ। ସେ ତାଙ୍କ ଇନିଂସରେ ତିନୋଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଶ୍ରେୟସ ଆୟର 62 ବଲ୍ରେ 45 ରନ୍ କରି ଆଉଟ୍ ହୋଇଥିଲେ। ଅକ୍ଷର ପଟେଲ 30 ବଲ୍ରେ 27 ରନ୍ କରି ଆଉଟ୍ ହୋଇଥିଲେ। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 98 ବଲ୍ରେ 84 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 24 ବଲ୍ରେ 28 ରନ୍ କରି ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ 34 ବଲ୍ରେ 42 ରନ୍ କରି ଅପରାଜିତ ରହିଥିଲେ। ସେ ଏକ ଛକା ମାରି ଭାରତକୁ ବିଜୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।